ଖୋଲିଲା 4 ବର୍ଷ ତଳର ହତ୍ୟାକାଣ୍ଡ ଗୁମର, ଆସିଲା ସାଂଘାତିକ ତଥ୍ୟ। ନିରୀହ 14 ବର୍ଷର ଝିଅ ଏବଂ ମାକୁ ବିଭତ୍ସ ହତ୍ୟା ମାମଲାରେ ଫସିଲେ ଅନୁପ ସାଏ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ପ୍ରଭାବଶାଳୀ ନେତା କୁହାଯାଉଥିବା ଅନୁପକୁ ଗିରଫ କଲା ପୋଲିସ। ଏ ହେଉଛି ଅନୁପଙ୍କ ବାସଭବନ ସ୍ଥିତ ସାଇ ମନ୍ଦିର, ଯେଉଁଠୁ ରାତି ଅଧରେ ଅନୁପକୁ ଧରିନେଇଛି ପୋଲିସ ଆଉ ଚକ୍ରଧରନଗର ଥାନାରେ ତାଙ୍କୁ ଜେରା ପରେ ଗିରଫ କରାଯାଇଛି।
We have arrested Anup Sai है ना, उसको 302, 201 IPC, 120B IPC में अरेस्ट कर लिया है। अब उसको कल हम लोग कोर्ट के सामने पेश करेंगे।
ଏପଟେ ଅନୁପ ସାଏଙ୍କ ବ୍ରଜରାଜନଗରର ରାଜପୁର ବଘରାଚକା ଘର ସୁନସାନ ହୋଇପଡ଼ିଛି। ସେହିପରି ବଘରାଚକାର ମୃତ ମହିଳାଙ୍କ ପୈତୃକ ଘର ମଧ୍ୟ ଜନଶୂନ୍ୟ।
କାଲି ରାତି 9:23ରେ ଏସ୍ପି ରାୟଗଡ଼ ମୋତେ ଫୋନ୍ କରିଥିଲେ ଯେ ସେ ଅନୁପ ସାଇଙ୍କୁ ଡିଟେନ୍ କରିଛନ୍ତି ଗୋଟେ ଇୟର୍ ଓଲ୍ଡ କେସ୍ରେ। ସେମାନେ ସେ କ'ଣ ରିପିଟେଡ଼ ନୋଟିସ୍ ଦେଇଥିଲେ ଆପିୟରାନ୍ସ ପାଇଁ, ତେଣୁ ସିଏ ଆପିୟର କଲେନି। ସେ କିନ୍ତୁ କେଉଁଠୁ ନେଇଛନ୍ତି, କ'ଣ କରିଛନ୍ତି, ମୋ ପାଖରେ କିଛି ଆମକୁ କିଛି ଜଣେଇନାହାନ୍ତି।
2016 ମେ 6, ଝାରସୁଗୁଡ଼ା ଛତିଶଗଡ଼ ସୀମାନ୍ତରେ କ୍ଷତବିକ୍ଷତ ଅବସ୍ଥାରେ ମିଳିଥିଲା ଦୁଇଟି ମୃତଦେହ, ଯାହାକୁ ଚିହ୍ନଟ କରିବା ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ତେଣୁ ଡିଏନ୍ଏ ସାମ୍ପୁଲ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଥିଲା ଛତିଶଗଡ଼ ଚକ୍ରଧରନଗର ପୋଲିସ। ତେବେ ରିପୋର୍ଟ ଆସିବାକୁ ଲାଗିଗଲା 2 ବର୍ଷ। 2018ରେ ଡିଏନ୍ଏ ରିପୋର୍ଟ ଆସିବା ପରେ ମୃତକ ଦୁଇ ଜଣ କଳ୍ପନା ଦାସ ଏବଂ ତାଙ୍କ 14 ବର୍ଷୀୟ ଝିଅ ପ୍ରଭାତୀ ବୋଲି ସ୍ପଷ୍ଟ ହୋଇଥିବା ସୂଚନା ମିଳିଛି। ତେବେ କିଏ ଏବଂ କାହିଁକି ହତ୍ୟା କଲା ଉଭୟଙ୍କୁ, ଏନେଇ ଖୋଲତାଡ଼ ଜାରି ରହିଥିବା ବେଳେ ଛତିଶଗଡ଼ ପୋଲିସ ସ୍କାନରକୁ ଆସିଥିଲେ ଅନୁପ ସାଏ। ସେପଟେ ଛତିଶଗଡ଼ ରାୟଗଡ଼ ପୋଲିସର କହିବା କଥା, ସେହି ମା ଝିଅଙ୍କୁ ପ୍ରଥମେ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ପରେ ଦୁର୍ଘଟଣାର ରୂପ ଦେବାକୁ ଯାଇ ଗାଡ଼ି ଚଢ଼ାଇ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ତେବେ ହତ୍ୟାକାଣ୍ଡରେ ଅନୁପ ସାଏଙ୍କ ସମ୍ପୃକ୍ତି କ'ଣ, କେଉଁ ପରିସ୍ଥିତିରେ ମା ଝିଅଙ୍କୁ ହତ୍ୟା କରାଗଲା, ଏମିତି ଅନେକ ଦିଗକୁ ଧରି ଅନୁପକୁ ପଚରାଉଚରା କରୁଛି ରାୟଗଡ଼ ପୋଲିସ। ତେବେ ଏନେଇ ଅନୁପ ସାଏଙ୍କ ପରିବାର କିମ୍ବା ମୃତ ମହିଳାଙ୍କ ପରିବାର ସଦସ୍ୟଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ବଘରା ଚକାରେ ଥିବା କଳ୍ପନା ଦାସଙ୍କ ତାଙ୍କ ବାପାଙ୍କ ଘରେ ପହଞ୍ଚିଛୁ। ଆସିଲା ପରେ ଦେଖିଲୁ ତାଙ୍କ ଘର ସମ୍ପୂର୍ଣ୍ଣ ତାଲା ପଡ଼ିଛି, ଘରେ କେହି ନାହାନ୍ତି। ଯାହାଫଳରେ ଆମେ ଏ ବିଷୟରେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ପ୍ରତିକ୍ରିୟା ନେଇପାରିନାହୁଁ।
ତେବେ କ'ଣ ରହିଛି ଏ ହତ୍ୟାକାଣ୍ଡ ପଛର ଉଦ୍ଦେଶ୍ୟ? କାହିଁକି ଉଭୟ ମା ଝିଅଙ୍କୁ ରାସ୍ତାରୁ ସବୁଦିନ ପାଇଁ ହଟାଇ ଦିଆଗଲା? ଏଥିରେ ଅନୁପ ସାଏଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତା ଉପରୁ କେବେ ପରଦା ହଟୁଛି, ଏବେ ତା ଉପରେ ନଜର। Bureau report, OTV.